ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପ୍ରୀତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବ୍ରାହ୍ମଣଙ୍କ ମନ୍ତ୍ର, ଝିଅ ହାତରେ କୁଶବଟୁ, ଲଣ୍ଡିତ ମସ୍ତକ। ବାପାଙ୍କ ଏକାଦଶାହରେ ଝିଅ କରୁଛି ସବୁ କ୍ରିୟାକର୍ମ। ପୁରା ଅଲଗା ଦୃଶ୍ୟ। ଝିଅ ହୋଇ ବାପାଙ୍କ ପାଇଁ କର୍ମକ୍ରିୟା କରୁଥିବା ଏଇ ଝିଅକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଚର୍ଚ୍ଚା, ଗଣମାଧ୍ୟମରେ ବି ଖବର। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସରକଣା ଗାଁର ଶରତଚନ୍ଦ୍ର ମହାନ୍ତିଙ୍କର ଦୁଇ ଝିଅ। ଏଠି କର୍ମରେ ବସିଛନ୍ତି ସାନ ଝିଅ ପୂଜା। ଶରତଚନ୍ଦ୍ରଙ୍କର ଦୁଇ ଝିଅ, ହେଲେ ପୁଅ ନାହିଁ ବୋଲି ବଞ୍ଚିଥିବା ବେଳେ ସେ ଏକଥାକୁ ନେଇ କେବେ ବି ମନ ଊଣା କରିନାହାନ୍ତି। ଦେହ ଖରାପ ହେବା ପରେ କହିଥିଲେ, ବଡ଼ ଝିଅ ପରଗୋତ୍ରୀ ହୋଇଯାଇଛି, ସାନ ଝିଅ ପୂଜା ହିଁ ତାଙ୍କୁ ମୁଖାଗ୍ନି ଦେବ, ତାଙ୍କ ପାଇଁ ସବୁ କର୍ମ କରିବ। ବାପାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳିଛନ୍ତି ପୂଜା। ଶେଷ ସମୟ ଯାଏଁ ବାପାଙ୍କର ସବୁ ସେବା ଶୁଶ୍ରୂଷା କଲେ। ଆଉ ବାପା ଆରପାରିକୁ ଗଲା ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ବି ସେ ହିଁ କଲେ। ଆଖିରେ ଲୁହକୁ ଚାପି ରଖି, ଛାତିକୁ ପଥର କରି ମଶାଣିରେ ବାପାଙ୍କୁ ମୁଖାଗ୍ନି ଦେଲେ। ଖାଲି ସେତିକି ନୁହେଁ, ସେ ଯାହା କରିଛନ୍ତି ତାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଝିଅ ହୋଇ ବି ବାପାଙ୍କ ଦଶାହରେ ଲଣ୍ଡା ହେଲେ। ଆଜି ଏକାଦଶାହରେ ବି ସବୁ କର୍ମ ନିଜେ କରୁଛନ୍ତି।
ଯେ ଆଜିକାଲି ଝିଅ ପୁଅ ଭିତରେ କିଛି ବି ଫରକ ନାହିଁ। କାହିଁକି ପୁଅ କାହିଁକି କରିପାରିବେ, ମୁଁ ଝିଅ କାହିଁକି କରିପାରିବିନି? ସେଥିପାଇଁ ଆମ ବାପାଙ୍କର ତ ପୁଅ ନାହିଁ, ସେଥିପାଇଁ ମୁଁ କହିଲି ମୁଁ ଝିଅ ହିଁ କରିବି।
ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଯେ ମୁଁ ଯାହା ତ କରିପାରୁଛି ବୋଲି ଆଜି। ଆଉ ସିଏ ବି ମାନେ ଆଜି ସିନା ନାହାନ୍ତି, ସିଏ ଥିଲେ ବି ବହୁତ ଖୁସି ହେଇଥାନ୍ତେ। ସେ ଯିବା ପୂର୍ବରୁ ବି କହିଥିଲେ ହିଁ ତୁ ହିଁ କରିବୁ ବୋଲି।
ବିଶ୍ୱାସ ଅଛି, କୂଳରେ ପୁଅଟିଏ ହେଲେ ପିତୃକୂଳକୁ ଉଦ୍ଧାର କରିବ, ପିଣ୍ଡ ପାଣି ଦେବ, ଶ୍ରାଦ୍ଧ ତର୍ପଣ କରିବ, ପିତୃ ଋଣ ଶୁଝିଦେବ। ହେଲେ ଏ ଧରାବନ୍ଧା ବିଶ୍ୱାସ ଓ ପରମ୍ପରାକୁ ଭୁଲ ପ୍ରମାଣିତ କରିଛନ୍ତି ପୂଜା। ତାଙ୍କ କହିବା ଅନୁସାରେ ମନରେ ଶ୍ରଦ୍ଧା ହିଁ ସବୁଠୁ ବଡ଼ କଥା। ସମ୍ମାନ ଆଉ ଶ୍ରଦ୍ଧା ଥିଲେ ହିଁ ଶ୍ରାଦ୍ଧ ସଫଳ ହୁଏ। ପୂଜାଙ୍କ ନିଷ୍ପତ୍ତିରେ ବଡ଼ ଭଉଣୀ, ଭିଣୋଇ, ସମ୍ପର୍କୀୟ ସମସ୍ତଙ୍କର ସହମତି।
ଆମେ ଦି ଭଉଣୀ ବାହା ହେଇଯାଇଛି। ମୋ ସାନ ଭଉଣୀ ସବୁ କର୍ମ କରୁଛି, ଯେହେତୁ କରିପାରିବି ନାହିଁ, ମୁଁ ଖୁସି। ସେ କର୍ମ କରୁ ବୋଲି ମୁଁ ଖୁସି।
ବାପା କହିଥିଲେ ଆଗରୁ?
ବାପା ଆଗରୁ କହିଥିଲେ, ଯେହେତୁ ମୋ ବଡ ଝିଅ ବାହା ହେଇଯାଇଛି, ତୁ ସବୁ କର୍ମ କରିବୁ। ସିଏ କରୁଛି, ମୁଁ ସେଥିପାଇଁ ତାକୁ ସହଯୋଗ କରୁଛି, ସେଥିପାଇଁ ମୁଁ ଖୁସି ଅଛି।
ତ ଯେହେତୁ ବଡ଼ କେହି ନାହାନ୍ତି, ପୁଅ ଆଉ ଇଏ ନାହାନ୍ତି, ଝିଅ ଦୁଇଟି, ସେଥିପାଇଁ ମୋତେ କର୍ମ ଅନୁଯାୟୀ ମୋତେ ଟିକେ ଚୁଟି କାଟିବାକୁ ପଡ଼ିଲା ଯେ ବାପାଙ୍କ ପାଇଁ ଦେବା ପାଇଁ ଶ୍ୱଶୁରଙ୍କ ପାଇଁ। ଶ୍ୱଶୁର ଯିଏ ବାପ ସିଏ। ତେଣୁକରି ଯେହେତୁ ତାଙ୍କର ଇଏ ନାହାନ୍ତି, ପୁଅ ହିସାବରେ ମୁଁ ସେଥିପାଇଁ ଚୁଟିଟା ଦେଲି।
ଖାଲି ବାପାଙ୍କ କାମ କାହିଁକି, ଘରର ସବୁ କାମ ସେ ନିଜେ ହିଁ କରନ୍ତି। ବାପା ବଞ୍ଚିଥିବା ବେଳେ ପୁଅର ଅଭାବ କେବେ ବି ଅନୁଭବ କରିବାକୁ ଦେଇନାହାନ୍ତି। ପୂଜାଙ୍କୁ ଦେଖିଲେ ମନରେ ଆସେ, ଝିଅ ହେବ ତ ଏମିତି। ବାଲିଅନ୍ତାରୁ ବସନ୍ତ ଦାସଙ୍କ ରିପୋର୍ଟ, କନକ ଡିଜିଟାଲ।